ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ଫୁଲର ତରକାରୀ ନେଇକି ଆସିଛି, ଯେଉଁଟା ଖାଇବାକୁ ପୁରା ଛତୁ ଠାରୁ ମଧ୍ୟ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଥିଲାଗି ପ୍ରଥମେ ମୁଁ କଖାରୁ ଫୁଲ କିଛି ନେଇଯାଇଛି। ତାପରେ ଏଥିରେ ମୋର ଆବଶ୍ୟକ ହିସାବରେ ପରିବା ଭାବରେ ମୁଁ କେବଳ ଏଠି ସାରୁ, ଆଳୁ ଏବଂ ବାଇଗଣ ହିଁ ୟୁଜ୍ କରିବି, ଅନ୍ୟ ପରିବା ୟୁଜ୍ କରୁନି। ଆଉ ଦେଖନ୍ତୁ, କଖାରୁ ଫୁଲ କାଟିକି ନେଇଯାଇଛି ଆଉ ତା'ର ଡଙ୍କକୁ ମଧ୍ୟ ଏମିତି କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଆଉ ଜାରିବା ଲାଗି ଅଳ୍ପ ପିଆଜ ନେଇଛି ଦେଖନ୍ତୁ। ଆଉ ମସଲା ଭାବରେ ଏଠି ମୁଁ ଅଳ୍ପ ରସୁଣ ନେଇଛି ଆଉ ସୋରିଷ ଜିରା ହାଫ୍ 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 ଚାମଚର ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଗୋଟେ କଡ଼ା ଗରମ କରିଦେବା। ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ମୁଁ ଏଠି ଗୋଟିଏ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେଲି ଏବଂ ସେଥିରେ ହାଫ୍ ଚାମଚ ଫୁଟଣ ଫୁଟେଇଦେଲି। ତାପରେ ସେଥିରେ ଯଦି କାଟିକି ରଖିଥିଲି ସବୁ ପିଆଜ, ତାକୁ ସବୁ ପକାଇଦେଲି। ଏବେ ପିଆଜଟିକୁ ଆମେ ଭାଜିବା। ବେଶୀ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାନି, ହାଲକା ଭାଜିବା। ଟିକେ ପିଆଜ କଞ୍ଚା କଞ୍ଚା ଥିବା ଯାଏ ସେତିକି ଯାଏ ଭାଜିବା। ପିଆଜଟାକୁ ବେଶୀ ଭାଜିବାନି। ପିଆଜଟା କଞ୍ଚା ରହିଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ, ସେଥିଲାଗି ତାକୁ ଟିକେ କଞ୍ଚା ଥିବା ଯାଏ ଭାଜିବା। ଏବଂ ଭାଜି ସାରିଲା ପରେ ସେଥିରେ କାଟିକି ରଖିଥିବା ଆମର ପରିବା, ଯେମିତିକି ଆଳୁ, ସାରୁ, ବାଇଗଣକୁ ପକାଇଦେବା ଏବଂ କଖାରୁ ଡଙ୍କଟିକୁ ପକାଇବା। କଖାରୁ ଫୁଲ ପକାଇବାନି, କେବଳ କଖାରୁ ଡଙ୍କକୁ ପକାଇକି ତାକୁ ଏବେ ଅଳ୍ପ ସମୟ ଯାଏ ସନ୍ତୁଳିବା ସେ ତେଲରେ। ସେଥିରେ ଆମର ଆବଶ୍ୟକ ହିସାବରେ ଯେତିକି ଲୁଣ, ହଳଦୀ ମଧ୍ୟ ପକାଇଦେବେ। ପକାଇ ଦେଇକି ତାକୁ ଏବେ କିଛି ସମୟ ଯାଏ ସନ୍ତୁଳିବେ। ତ ଅପେକ୍ଷା କରିକି ରହିବା, ଆମର ପରିବାଟିକୁ ସନ୍ତୁଳି ହେବ ଯାଏ ସେତେ ସମୟ ଯାଏ ଅପେକ୍ଷା ରହିବା। ତାକୁ ଏବେ ଭଲ ଭାବରେ ତା ପାଣିଟା ଟିକେ ମରିଗଲା ଯାଏ ତାକୁ ଆମେ ସନ୍ତୁଳିବା। ଆପଣମାନେ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏଭଳି ଭାବରେ ପରିବାଟିକୁ ଆମେ ସନ୍ତୁଳିବା। ତା'ର ପାଣିଟା ଟିକେ ମରି ହେଇ ଆସିଲେ ତାପରେ ସେଥିରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ସେସବୁକୁ ପକାଇଦେବେ। ଏଠି ମୁଁ ବହୁତ ହି ଅଳ୍ପ ମସଲାର ବ୍ୟବହାର କରିଛି। ଆପଣମାନେ ଯଦି ବେଶୀ ବନେଇବେ ତରକାରୀ, ତ ଟିକେ ବେଶୀ ମସଲା ଲାଗିବ, କମ୍ ବନେଇଲେ କମ୍ ମସଲା ଲାଗିବ। ଏବେ ମସଲାଟି କଷି ହେବା ଯାଏ ଆମେ ଟିକେ ତାକୁ କଷିବା। ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବି, ଯାହାଦ୍ୱାରା କଲର୍ର ଲୁକ୍ ଟିକେ ଭଲ ଆସିବ, ସରି, ତରକାରୀର ଲୁକ୍ ଟିକେ ଭଲ ଆସିବ। ମୋର କଥା ଟିକେ ଏପଟ ସେପଟ ହେଉଛି, ଯେହେତୁ ନୂଆ ନୂଆ ବନାଉଛି ଭିଡ଼ିଓ, ସେଥିଲାଗି ଟିକେ ଏପଟ ସେପଟ ହେଇଯାଉଛି। ଏବେ ଅପେକ୍ଷା କରିକି ରହିବା ଆମର ତରକାରୀଟା ମସଲାଟା କଷି ହେବା ଯାଏ। ଦେଖନ୍ତୁ, କଷି ହେଇ ଆସିଲେ ତା'ର ଲୁକ୍ଟା ଚେଞ୍ଜ ହେଇଯିବ। ଆଉ ସେଥିରେ ପାଣି କିଛି ଦେଇଦେବା, ତାକୁ ଫୁଟିବା ଯାଏ ଅପେକ୍ଷା କରିବା। ସେଟା ଫୁଟିଗଲା ପରେ ଲାଷ୍ଟକୁ ଆମର କଖାରୁ ଫୁଲଟି ପଡ଼ିବ। କିନ୍ତୁ ଏବେ ତାକୁ ଫୁଟିବା ଏବଂ ଆମର ପରିବାଟିକୁ ସିଝିବା ଯାଏ ଅପେକ୍ଷା କରିକି ରହିବା। ଏବଂ ଫୁଟିଲା ପରେ ଟିକେ ଚେକ୍ କରିଦେବା ପରିବାଟା ସିଝିଲା କି ନାହିଁ। ଦେଖନ୍ତୁ, ପରିବା ମୋର ସିଝି ଆସିଲାଣି। ଏବେ ଆଉ ଅଳ୍ପ ସିଝିବ, ସେଇଟା ଟିକେ ୱେଟ୍ କରିବା। ପରିବାଟା ଭଲ ଭାବରେ ସିଝିଲେ ତରକାରୀଟା ଆମର ନୁଟୁପୁଟିଆ ହୁଏ। ତା'ର ସାରୁଟା ସିଝିଗଲେ ଭଲ ଭାବରେ ତରକାରୀର ଟେଷ୍ଟଟା ପୁରା ଦ୍ୱିଗୁଣିତ ହୋଇଯାଏ। ଏବେ ଅପେକ୍ଷା କରିବା ସିଝିଯିବା ଯାଏ। ତାପରେ ଆମେ ସେଥିରେ କଖାରୁ ଫୁଲକୁ ପକାଇଦେବା ଏବଂ କଖାରୁ ଫୁଲକୁ ପକାଇକି ତାକୁ ସିମ୍ରେ ନୁହେଁ, ଟିକେ ହାଇ ଫ୍ଲେମ୍ରେ ତାକୁ ଫୁଟେଇ ଦେବେ, କାରଣ ପରିବାଟା ତ ସିଝି ସାରିଛି, ନହେଲେ ଫୁଲଟା ପୁଣି ବେଶୀ ସିଝିଯିବ। ଫୁଲଟା ବେଶୀ ସିଝେଇବେନି। ଦେଖନ୍ତୁ, ଏଇଭଳି ଭାବରେ ଫୁଟେଇ ଦେବେ। ଫୁଟେଇ ଦେଇକି ଦେଖିଦେବେ ଆମ ପରିବା ପୁରା ସିଝିଗଲା କି କ'ଣ। ତାପରେ ସେଥିରେ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ତିନିଟା ସାଇଜ୍ର ବଢ଼ି ଛେଚିକି ପକାଇଦେଲି। ଏବେ ଆମର ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଏବେ ତରକାରୀ ମୋର ରେଡ଼ି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆମର କଖାରୁ ଫୁଲର ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଏବେ ଏଇଟା ଆପଣ ଭାତ ସହିତ ଅତି ଆନନ୍ଦରେ ଖାଇପାରିବେ। ଦେଖନ୍ତୁ, ହେଇସାରିଲା ପରେ ତରକାରୀର ଲୁକ୍ଟା ଏମିତି ହେବ। ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଲେ।